ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ହେଲା ଆମେ କରୋନା କଥା ଅଳ୍ପ ହେଉଥିଲେ, ଆଜି ତାକୁ ନେଇକରି ଟିକେ ଅଧିକ କଥା ହେବା। ଏବଂ କରୋନା କଥା କହିଲା ବେଳେ ମୋର ଗୋଟେ ଭିନ୍ନ ପ୍ରସଙ୍ଗ ମନେ ପଡ଼ୁଛି। ପ୍ରସଙ୍ଗଟି ହେଉଛି, ଯେତେବେଳେ ଆମର ଯେଉଁ ଭାରତର ଷୋଡ଼ଶ ସଂସ୍କାର ଅଛି, ସେତେବେଳେ ନାମକରଣ କରାଯାଏ, ସେତେବେଳେ ଯଜୁର୍ବେଦର ଗୋଟେ ମନ୍ତ୍ର ପଢ଼ାଯାଏ ଏବଂ ସେଥିରେ ଚାରିଟା ପ୍ରଶ୍ନ ପଚରାଯାଏ। କୋସି, କତମୋସି, କସ୍ୟାସି, କୋ ନାମାସି। ତମେ କିଏ, ତମେ କୋଉଠୁ ଆସିଛ, ତମେ କେଉଁଠିକି ଯିବ ଏବଂ ତମର ନାମ ବା ତମର ପରିଚୟ କ'ଣ? ଭାରତୀୟ ଦର୍ଶନରେ, ବୈଦିକ ଦର୍ଶନ ଏବଂ ବେଦାନ୍ତ ଦର୍ଶନରେ ଏଇ ଚାରିଟା ପ୍ରଶ୍ନର ଗୋଟେ ବହୁତ ବଡ଼ ମହତ୍ଵ ରହିଛି ଯେ ମଣିଷର ସ୍ଥିତି, ତାର ଅସ୍ତିତ୍ୱକୁ ନେଇକରି ଏଇ ଚାରିଟା ପ୍ରଶ୍ନ ସେ ସାରା ଜୀବନ ପଚାରି ଚାଲିଥାଏ ଏବଂ ଏଇ ଚାରିଟା ପ୍ରଶ୍ନର ଉତ୍ତର ଖୋଜି ଖୋଜି ଆମର ଜୀବନ ଗୋଟେ ସିଦ୍ଧି ଆଡ଼କୁ ଯାଏ ଯେ ତମେ କିଏ, ତମେ କୋଉଠୁ ଆସିଛ, ତମେ କୁଆଡ଼କୁ ଯିବ ଏବଂ ତମର ପରିଚୟ କ'ଣ। ଏଇ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆପଣ ଗୋଟେ ଚକ୍ରବ୍ୟୁହରେ ବାରମ୍ବାର ଘୁରୁଥାନ୍ତି। ଆଜି ଯେତେବେଳେ ସାରା ପୃଥିବୀ କରୋନା ସଂକ୍ରମଣର ବନ୍ଧନୀ ଭିତରେ ଅଛି, ବନ୍ଧନୀ ତ ନୁହଁ, ଗୋଟେ ଚକ୍ରବ୍ୟୁହ ଭିତରେ ଅଛି, ସେତେବେଳେ ଯେଉଁ ବିଭିନ୍ନ ତଥ୍ୟ ଆଉ ସୂଚନା ଆସୁଛି, ସେତେବେଳେ ଏଇ ଚାରିଟା ପ୍ରଶ୍ନର କଥା ମୋର ମନେ ପଡୁଛି ଯେ ବାସ୍ତବରେ କରୋନା କାଳରେ ଏଇ ଯେଉଁ ଚାରିଟା ଅସ୍ତିତ୍ୱବାଦୀ ପ୍ରଶ୍ନ, ଏଇ ପ୍ରଶ୍ନର ପ୍ରାସଙ୍ଗିକତା ବହୁତ। ବାସ୍ତବରେ ଆମେ ଜାଣିନାହୁଁ ଯେ ଆମେ କୋଉଠିକି ଆସିଛୁ ଏବଂ କୁଆଡ଼କୁ ଯିବୁ। ଏବଂ ଏଇ ଯେଉଁ କରୋନା ବ୍ୟାପିବା ପରେ ଚୀନରୁ ଆରମ୍ଭ ହେଇକରି ବର୍ତ୍ତମାନ ଯେତେବେଳେ ଭାରତରେ ପ୍ରତିଦିନ 8,000 9,000 ସଂଖ୍ୟା ବଢ଼ୁଛି, ସେତେବେଳେ ନା ସରକାର, ନା ବୈଜ୍ଞାନିକ ସଂଗଠନ, ନା ଆମର ଯେଉଁ ମେଡ଼ିକାଲ କାଉନସିଲ, କେହି ଆମକୁ ଗୋଟେ ବାଟ ବତେଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। କାହା ପାଖରେ ବାସ୍ତବ ସମାଧାନ ନାହିଁ। ଯେତେବେଳେ ୟୁରୋପୀୟ ଦେଶମାନଙ୍କରେ କରୋନା ସଂକ୍ରମଣ ବହୁତ ବଢୁଥିଲା, ଇଟାଲୀରେ, ସ୍ପେନରେ, ଫ୍ରାନ୍ସରେ, ଇଂଲଣ୍ଡରେ ବହୁ ଲୋକଙ୍କର ପ୍ରାଣହାନି ଘଟୁଥିଲା, ସେତେବେଳେ ବି ଲାଗୁଥିଲା ଯେ ବୋଧେ ସେଠି ଏଇଟା ଚିରସ୍ଥାୟୀ ହେଇକି ରହିବ। କିନ୍ତୁ ଏବେ ଦେଖାଯାଉଛି ଯେ ଇଟାଲୀରେ ସଂଖ୍ୟା ବହୁତ କମି ଆସିଲାଣି, ଫ୍ରାନ୍ସରେ ମଧ୍ୟ ସଂଖ୍ୟା କମି ଆସିଲାଣି, ସ୍ପେନରେ ମଧ୍ୟ ସଂଖ୍ୟା କମି ଆସିଲାଣି। କିନ୍ତୁ ବର୍ତ୍ତମାନ ପୃଥିବୀରେ ପାଞ୍ଚଟା ଦେଶ ଯୋଉଠି କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେଇଟା ହେଉଛି ଆମେରିକା, ରୁଷିଆ, ବ୍ରାଜିଲ, ଭାରତ ଏବଂ ଇଂଲଣ୍ଡ। ଏଇ ଯୋଉ ପାଞ୍ଚଟା ଦେଶ ବର୍ତ୍ତମାନ ଅଛନ୍ତି, ଏଠି ପ୍ରତିଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଛି ଏବଂ ଆମେରିକାରେ ଗୋଟେ ପ୍ରକାର ସ୍ଥିର ହେଇକିରି ଅଛି। ପ୍ରତିଦିନ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି, ଲକ୍ଷାଧିକ ଲୋକ ମୃତ୍ୟୁବରଣ କଲେଣି ଆମେରିକାରେ। ଏବଂ ଆମେରିକାରେ ଗୋଟେ ପ୍ରକାର ରାଜନୈତିକ ସମସ୍ୟା ବଢ଼ିଯାଇଛି, ସଙ୍କଟ ବଢ଼ିଯାଇଛି। ତ ସେତେବେଳେ ଆମେ ଭାରତର କଥା ଯଦି ଦେଖିବା, ଭାରତରେ ଆମର ସ୍ଥିତି କ'ଣ, ଆମେ ବାସ୍ତବରେ କୁଆଡ଼େ ଯାଉଛେ? ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରିକିରି ଆମେ ତାଲାବନ୍ଦ ଅବସ୍ଥାରେ ରହିଲୁ, ପୁରା ଲକଡାଉନ ଅବସ୍ଥାରେ ରହିଲୁ। ଜୁନ ମାସରେ ବି ଆମର ତାଲା ଫିଟି ନାହିଁ। ଯଦିଓ ସରକାର କହୁଛନ୍ତି ଯେ ଲକଆଉଟର ପ୍ରଥମ ପର୍ଯ୍ୟାୟ ଚାଲିଛି, କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଯେ ଆମେ ସେଇ ସମାନ ତାଲାବନ୍ଦ ଅବସ୍ଥାରେ ଅଛୁ, ବରଂ ଆଉ ଟିକେ ତୀବ୍ର, ଆଉ ଟିକେ ଉଗ୍ର ହେଇଛି ଏଠି ତାଲାବନ୍ଦ। କାରଣ ଆସନ୍ତା ସପ୍ତାହରୁ ପ୍ରତି ମାନେ ଓଡ଼ିଶାର ଯେଉଁ ପ୍ରମୁଖ 11ଟି ଜିଲ୍ଲା, ସେଠି ମାସରେ 2 ଦିନ ସଟଡାଉନ ଘୋଷଣା କରାହେଇଛି। ବାସ୍ତବରେ ଆମେ କୁଆଡ଼େ ଯାଉଛେ? ଏଇ ଯେଉଁ ଲକଡାଉନ, ସଟଡାଉନ, ଯାହା ଯାହା ସବୁ ସରକାରୀ ବ୍ୟବସ୍ଥା ହେଲା ଯେ କରୋନାକୁ ରୋକିବା ପାଇଁ, ଆମେ ଯେଉଁ ଏତେ ବଡ଼ ଆହୁତି ଦେଲେ, ଏତେ ବଡ଼ ତ୍ୟାଗ କଲେ, ଆମର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବାର ସୁଯୋଗ ଦେଇକରି ଆମେ ଭାବିଲେ ଯେ ଆମେ ଜୀବନକୁ ବଞ୍ଚେଇବା। ଆମର ବାସ୍ତବରେ ଜୀବନ ବଞ୍ଚିବାର ଗୋଟେ ସ୍ଥିତି ଆସିଛି କି? ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। ଗତକାଲି ଟାଇମ୍ସ ଅଫ୍ ଇଣ୍ଡିଆର ବୈଜ୍ଞାନିକ ମାନଙ୍କର ଗୋଟେ ତଥ୍ୟ ଆମେ ପଢ଼ିଲେ, ଯେଉଁଥିରେ କୁହାହେଲା ଯେ ଏଇ ଯେଉଁ କରୋନାର ଉପସ୍ଥିତି ଭାରତରେ ନଭେମ୍ବର ଡିସେମ୍ବର ମାସରୁ ଆରମ୍ଭ ହେଲାଣି। ଅର୍ଥାତ୍ ଯେତେବେଳେ ଚୀନରେ ୟାର ବ୍ୟାପକତା ବଢୁଛି, ସେତେବେଳୁ ୟାର ସୂଚନା, ୟାର ପଦଚିହ୍ନ ଭାରତରେ ଦେଖିବାକୁ ମିଳିଲାଣି। ନଭେମ୍ବର ଡିସେମ୍ବରରୁ ଯଦି ପଦଚିହ୍ନ ଥିଲା, ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାର ପରୀକ୍ଷା ହିଁ କଲେ ନାହିଁ। ଅନେକ ସମୟରେ ଆମର ଯେଉଁମାନେ ଶାସକ ଦଳ ଅଛନ୍ତି ଏବଂ ଶାସକ ବର୍ଗ ଅଛନ୍ତି, ସେମାନେ ଯୁକ୍ତି କରୁଛନ୍ତି ଯେ କାହିଁ ମାର୍ଚ୍ଚ ବେଳକୁ ତ ବେଶୀ ସଂଖ୍ୟା ନଥିଲା, ତେଣୁ ସେତେବେଳେ କିଛି ରିଆକ୍ଟ କରିବାର କୌଣସି କାରଣ ନଥିଲା। ମାର୍ଚ୍ଚ ବେଳକୁ ବାସ୍ତବରେ ଆମେ ପରୀକ୍ଷା ହିଁ କରୁନଥିଲେ, ଆମ ପାଖରେ ପରୀକ୍ଷା ପାଇଁ ପ୍ରସ୍ତୁତି ନଥିଲା। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ଲୋକ ଭାରତକୁ ଆସୁଥିଲେ, ଭାରତରୁ ଯାଉଥିଲେ। ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡ଼ାକ ଖୋଲା ଥିଲା। ତେଣୁ ଏଇ ଯେଉଁ ଲୋକଙ୍କର ପ୍ରବେଶ ପ୍ରସ୍ଥାନ ଏବଂ ସେତେବେଳେ ନମସ୍ତେ ଟ୍ରମ୍ପ ଭଳିଆ କାର୍ଯ୍ୟକ୍ରମ ଅହମ୍ମଦାବାଦରେ ଆୟୋଜିତ ହେଲା, ଦିଲ୍ଲୀରେ ଆୟୋଜିତ ହେଲା, ସେତେବେଳେ ଫରେନ୍ ଡିଗ୍ନିଟାରିଜ ଆସୁଥିଲେ, ଯାଉଥିଲେ, କିଛି କଟକଣା ନଥିଲା। ମାର୍ଚ୍ଚ 24 ବେଳକୁ ଆମେ ଯେତେବେଳେ ହଠାତ୍ ଲକଡାଉନ ଘୋଷଣା କଲେ, ମାର୍ଚ୍ଚ 24ରୁ ଆଜି ପର୍ଯ୍ୟନ୍ତ ଯଦିଓ ଭାରତର ଲକଡାଉନକୁ କୁହାହେଉଛି ଯେ ସବୁଠୁ କଠୋରତମ ଲକଡାଉନ, ଲୋକଙ୍କୁ ପୁରା ଗୋଟେ ପୋଲିସ ଲଗେଇକରି ଜୋର ଜବରଦସ୍ତି କରିକି ଅଟକ ରଖାଗଲା, ତା ସତ୍ତ୍ୱେ ମଧ୍ୟ ଆମେ ସଂକ୍ରମଣକୁ ରୋକି ପାରିଲେ ନାହିଁ। ତାର କାରଣ କ'ଣ? ଏ ଅନ୍ଧମୁହାଣିରେ ଆମେ କାହିଁକି ଆଜି ପହଞ୍ଚିଲେ ଯେ ଆମର ଅର୍ଥନୀତି ବୁଡ଼ିଗଲା, ତା ସାଙ୍ଗକୁ ସଂକ୍ରମଣ ମଧ୍ୟ ବଢ଼ି ଚାଲିଲା? ଏଇ ଯେଉଁ ଡୁଏଲ କ୍ଷତି, ଯେଉଁ ଦ୍ୱୈତ କ୍ଷତିର ଏଇ ଯେଉଁ ସମସ୍ୟା, ଏଇ ଯେଉଁ ସଙ୍କଟ, ୟାକୁ ଆମେ କ'ଣ କରିବା? ଏଥିପାଇଁ କିଏ ଦାୟୀ ବୋଲି କହିବା, କାହାକୁ କହିବା? ଏବଂ ଏଇ ଯେଉଁ କରୋନା ସଂକ୍ରମଣର ସମୟ ଯେତେ ବଢ଼ି ବଢ଼ି ଯାଉଛି, ତାର ପିକ୍ କେବେ ଆସିବ ଜଣା ପଡ଼ୁନାହିଁ। ଗୋଟେ ସମୟରେ କୁହାଗଲା ଯେ ଜୁନ ଜୁଲାଇ ବେଳକୁ ଏହାର ପିକ୍ ଆସିବ, କିନ୍ତୁ ଜୁନ ଜୁଲାଇଟା ଯେ ଅଗଷ୍ଟ ସେପ୍ଟେମ୍ବର କି ଅକ୍ଟୋବର ନଭେମ୍ବର ନ ହେବ, ତାର ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରୁନାହାନ୍ତି। କାରଣ ଆମର ଯେଉଁ ସଂକ୍ରମଣ ଅନ୍ୟ ଦେଶମାନଙ୍କର ତୁଳନାରେ ଭାରତରେ ଯେଉଁ ସଂକ୍ରମଣ, ସିଏ ଗୋଟେ ବିଚିତ୍ର ସ୍ଥିତିରେ ଚାଲିଛି। ଇଟାଲୀରେ ଗୋଟେ ପିକ୍କୁ ଚାଲିଗଲା, ପିକ୍ରୁ ତଳକୁ ଖସିବା ଆରମ୍ଭ କଲା। ଆମର ଏଠି ପିକ୍କୁ ଯିବା ପାଇଁ ବହୁତ ସମୟ ଲାଗୁଛି। ପ୍ରଥମେ 500 ହଜାରେ ବଢୁଥିଲା, ତାପରେ ହଜାରେ 2000, 3000, 4000, 5000, 6000, 7000, 8000 କରିକି ବର୍ତ୍ତମାନ 9000 ପ୍ଲସ୍ରେ ଆମେ ପହଞ୍ଚିଲେଣି। ଦୈନନ୍ଦିନ ଯଦି 9000 କିମ୍ବା 10,000 କେସ୍ ଆମର ବଢ଼େ, ତାହେଲେ ପ୍ରତି ମାସରେ 3 ଲକ୍ଷ କେସ୍ ବଢ଼ିବ ଏବଂ ଯେତିକି କେସ୍ ବଢ଼ିବ, ପରବର୍ତ୍ତୀ ସମୟରେ ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଆଉ ଗୋଟେ ନୂଆ କଥା ୟା ଭିତରେ ଘଟିଛି। ଭାରତ ସରକାର ପରୀକ୍ଷା କରିବାର ସଂଖ୍ୟା କମେଇ ଦେଇଛନ୍ତି। ଯେଉଁ ନୂଆ ପରୀକ୍ଷା ନୀତି ଏବେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଛି, ସେଥିରେ କେବଳ ସିମ୍ପଟମ୍ ଥିବା ଲୋକମାନଙ୍କର ପରୀକ୍ଷା କରାହେଉଛି। ଆପଣମାନଙ୍କର ମନେ ଥିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଗୋଟେ ସମୟରେ ନିର୍ଦ୍ଦେଶ ଦେଇଥିଲେ ଯେ ଅତି କମରେ ପ୍ରତିଦିନ 15,000 ଟେଷ୍ଟିଂ କରାଯାଉ ଏବଂ ଓଡ଼ିଶା ସରକାର ଗୋଟେ ସମୟରେ 5000 ଦୈନିକ ଟେଷ୍ଟ କରୁଥିଲେ। କିନ୍ତୁ ଗତ କିଛି ଦିନ ହେଲା ସେ 5000 ସଂଖ୍ୟା କମିକରି 3000କୁ ଖସି ଆସିଛି। ବିହାର ଏବଂ ତେଲେଙ୍ଗାନା ଭଳିଆ ରାଜ୍ୟ ତ ଟେଷ୍ଟ କରୁ ଏକା ନାହାନ୍ତି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳିଆ ଜନବହୁଳ ରାଜ୍ୟ, ସେଠି ଟେଷ୍ଟିଂ ରେଟ୍ ବହୁତ କମ୍। ଗୁଜୁରାଟରେ ତ ସେମାନେ ଯେମିତି ପୁରା ଗୋଟେ ସ୍ଥିର କରିଦେଇଛନ୍ତି ଯେ ପ୍ରତିଦିନ 300ରୁ 400 ହିଁ ଦେଖେଇବେ, ତାଠୁ ଅଧିକ ଦେଖେଇବେ ନାହିଁ। ତେଣୁ ଏମିତି ସ୍ଥିତିରେ କରୋନାରୁ ଆମେ ଯିବା କୁଆଡ଼େ, ଆମର ଗତି କୁଆଡ଼େ, ଆମେ କୋଉଠୁ ଆସୁଛୁ ଏବଂ କୋଉଠିକୁ ଯିବୁ, ଏଇ ଯୋଉ ସ୍ଥିତିବାଦୀ ପ୍ରଶ୍ନ, ଏଇ ଯୋଉ ବେଦାନ୍ତର ଯୋଉ ପ୍ରଶ୍ନ, ସେଇ ପ୍ରଶ୍ନ ଆଜି ଆମକୁ ଅଧିକ ବ୍ୟାକୁଳ କରୁଛି। ବାସ୍ତବରେ ଆମେ କୁଆଡ଼େ ଯାଉଛୁ, ୟା ପରେ କ'ଣ, ଜୁନ ମାସ ପରେ କ'ଣ, ଜୁଲାଇ ମାସ ପରେ କ'ଣ, ଅଗଷ୍ଟ ମାସ ପରେ କ'ଣ? ବର୍ଷ ପରେ ବର୍ଷ ଭାରତୀୟମାନେ ଗୋଟେ ରୋଗର ଭୟ, ଗୋଟେ ଭାଇରସର ଭୟରେ କେତେ ଦିନ ତାଲା ବନ୍ଦ କରିକି ରହିବେ? ତାଙ୍କର ଜୀବନ ଏବଂ ଜୀବିକାର ସ୍ଥିତି କ'ଣ ହବ? ଭାରତର ଅର୍ଥନୀତି କୁଆଡ଼କୁ ଯିବ? କେଉଁ ସରକାର ଆମକୁ ଘରେ ଆଣିକିରି ଖାଇବାକୁ ଦେବେ? ଇଏ ତ ପ୍ରଶ୍ନ, ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଯଦି ବାହାରକୁ ଯିବୁ, କରୋନା ସଂକ୍ରମଣ ହେଲେ ଆମେ ବଞ୍ଚିବୁ ତ? ଟୀକା କଥା କୁହାହଉଛି, କିନ୍ତୁ ବର୍ଷ ପରେ ବର୍ଷ କେବେ ଟୀକା ବାହାରିବ କେହି ଜାଣନ୍ତି ନାହିଁ। ଔଷଧ ଗୋଟେ ପ୍ରକାର ଠାରରେ, ଗୋଟେ ପ୍ରକାର ମାନେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ, କେତେବେଳେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କଥା କୁହାହଉଛି, କେତେବେଳେ ରେମଡେସିଭିର କଥା କୁହାହଉଛି।
ତେଣୁ ଗୋଟିଏ ଅନ୍ଧ ମୁହାଣିରେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ଧାର ସ୍ଥିତିରେ ଆମର ଭାରତୀୟମାନଙ୍କର ଜୀବନ ବର୍ତ୍ତମାନ ଠିଆ ହେଇ, ଏ ଅନ୍ଧ ମୁହାଣିରୁ ଆମକୁ ମୁକ୍ତି ମିଳୁ, ସେଇ ପ୍ରାର୍ଥନା କରିବା। ଆସନ୍ତୁ, ଆଜି ପାଇଁ ଏତିକି। ନମସ୍କାର।